କହିବେ ଆଉ ଗାଁ ନାଁ କହିବେ, ପୁରା ଆଡ୍ରେସଟା କହିବେ।
ମୋ ନାମ ଦେବପ୍ରସାଦ ଦାସ। ମୋ ବାପାଙ୍କ ନାମ ପ୍ରସନ୍ନ କୁମାର ଦାସ, ମାଙ୍କ ନାମ ବୀଣାପାଣି ଦାସ। ମୁଁ ଆରୁହା ଗ୍ରାମ ପଞ୍ଚାୟତର ଆରୁହା ଗ୍ରାମରେ ରୁହେ।
ମୁଁ ଗତକାଲି ରାତିରେ ଯୋଉ ନିଟ୍ ପରୀକ୍ଷା ସମୟରେ ପ୍ରକାଶ ପାଇଛି, ମୁଁ କଥା ଶୁଣିବାକୁ ମିଳିଲା, ମୁଁ ଶୁଣିବାକୁ ପାଇଲି ଯେ ଭଲ ର୍ୟାଙ୍କ ରଖି ଆପଣ ପାସ୍ କରିଛନ୍ତି। କଣ କହିବେ ସେ ସମ୍ପର୍କରେ?
ଆଜ୍ଞା, ପ୍ରଥମେ ମୁଁ ଈଶ୍ୱରଙ୍କୁ କୃତଜ୍ଞତା ଜ୍ଞାପନ କରିବି ମୋର ଏହି ସଫଳତା ପଛରେ। ମୁଁ ଗତକାଲି ରିନିଟ୍ ଯେଉଁ ହେଇଥିଲା ଆମର, ତାର ଯେଉଁ ରେଜଲ୍ଟ ପ୍ରକାଶ ପାଇଲା 2026 ମସିହାରେ, ସେଥିରେ ମୁଁ 581 ନମ୍ବର ରଖିଛି ଏବଂ ସର୍ବଭାରତୀୟ ସ୍ତରରେ 17,644 ର୍ୟାଙ୍କ ହାସଲ କରିବା ସହିତ ମୋର ଜେନେରାଲ ର୍ୟାଙ୍କ 6767। ଏବଂ ଏହା ତ ରିନିଟ୍ ଥିଲା। ପୂର୍ବ ମାନେ ପ୍ରଥମେ ଯେଉଁ 2026 ମସିହାରେ ନିଟ୍ ଏକ୍ଜାମ ହେଇଥିଲା, ସେଥିରେ ମୋର 662 ନମ୍ବର ଥିଲା। ବଟ୍ କ୍ୱଶ୍ଚନ୍ ଯେହେତୁ ଲିକ୍ ହେଲା, ତେଣୁ ଆମ ଭାରତ ସରକାର ରିନିଟ୍ କରିଥିଲେ 26 ମସିହାରେ। ତ ବର୍ତ୍ତମାନ କିନ୍ତୁ ଯଦି ମୋ ର୍ୟାଙ୍କକୁ ଦେଖାଯାଏ, ଓଡ଼ିଶା ସରକାରଙ୍କ ନୂଆ ଯେଉଁ 2026 ମସିହାରେ ଯେଉଁ ରିଜର୍ଭେସନ ଯେଉଁ ଆସିଛି, ନ୍ୟୁ ରିଜର୍ଭେସନ ପଲିସି, ସେଥିରେ ଆମର ଟୋଟାଲ ଜେନେରାଲ ସିଟ୍ ପୂର୍ବରୁ ଥିଲା 1165 ପାଖାପାଖି, ଆପ୍ରୋକ୍ସିମେଟଲି 1165 ପାଖାପାଖି। କିନ୍ତୁ ବର୍ତ୍ତମାନ ସେଟା କମି ଯାଇକି 725 ଅଛି ଏବଂ ମୁଁ ଟୋଟାଲ ଜେନେରାଲ ଓପନ ଏବଂ ମୋର ବର୍ତ୍ତମାନ ସିଟ୍ 525, ଯୋଉଟାକି ବହୁତ କମି ଯାଇଛି, 300 ପାଖାପାଖି ସିଟ୍ ଆମର କମି ଯାଇଛି। ତ ଏଇଟା ପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି କି ମୁଁ ଆଉ ଭଲ କଲେଜ ଯାଇପାରିଥାନ୍ତି, ବଟ୍ ଯାହା ମିଳିଛି ସେଥିରେ ମୁଁ ସନ୍ତୁଷ୍ଟ ବି ଅଛି ଏବଂ ଈଶ୍ୱରଙ୍କୁ ବି ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି କି ଆଟଲିଷ୍ଟ ମୋର ହେଇଗଲା।
ଏଇ ଉତ୍ତୀର୍ଣ୍ଣ ପଛରେ କାହାକୁ ଶୁଭେଚ୍ଛା ଜଣାଇବ, କାହାକୁ ଧନ୍ୟବାଦ ଜଣାଇବ?
ମୁଁ ମୋ ବାପା ମା ପ୍ରଥମତଃ ଏବଂ ମୁଁ ଯେଉଁ ଇଏରେ ପଢୁଥିଲି, ଟେଟ୍ରାହେଡ୍ରନ୍ ଇନଷ୍ଟିଚ୍ୟୁଟ କଟକରେ ଯୋଉଟା, ତାକୁ ଜ୍ଞାପନ କରିବା ସହିତ ଈଶ୍ୱରଙ୍କୁ ତ କରିବି ହିଁ ଏବଂ ମୋର ଦି ଭଉଣୀ ଯିଏକି ମୋତେ ସବୁବେଳେ ଗାଇଡ୍ କରୁଥିଲେ, ମୋ ପାଖକୁ ବହୁତ ଥର ଯାଇଛି ସେ ଦେଖା କରିବା ପାଇଁ, ଏବଂ ମୋର ରିଲେଟିଭ୍ସ ଏବଂ ଗାଁର ଯେଉଁ ଅଛନ୍ତି ଗୁରୁଜନ ମାନେ ଆଉ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ପ୍ରସନ୍ନ କୁମାର ଦାସ, ପୂର୍ବତନ ଶିକ୍ଷକ, ହରପ୍ରସାଦ ଏକାଡେମୀ, ଆରୁହା।
ସାର୍, ଆପଣ ପୁତ୍ର ଯେଉଁ ନିଟ୍ ପରୀକ୍ଷାରେ ଗତକାଲି ରେଜଲ୍ଟ ବାହାରିଲା, ଉତ୍ତୀର୍ଣ୍ଣ କରିଛନ୍ତି, ଏତେ ଖୁସି ଉପରେ କଣ କହିବେ?
ମୁଁ ଖୁସି ତ ଅଛି ନିଶ୍ଚିତ ଭାବରେ। ମୋର ଇଚ୍ଛା ଥିଲା ପୁଅଟା ମୋର ଡାକ୍ତର ହଉ ଟିକେ, ଆଉ ତେଣୁ ସେ ବି ତାର ସ୍ୱପ୍ନକୁ ସାକାର କରିବା ପାଇଁ ବହୁତ ପରିଶ୍ରମ କରୁଛି। ମୁଁ ଭାରି ଖୁସି ସେ ପାଇଁ। କିନ୍ତୁ ତଥାପି ଯୋଉ ସରକାର ଯୋଉ ନୀତି ନିୟମ କରିଛନ୍ତି, ଯୋଉ ସଂରକ୍ଷଣ ନୀତି କରିଛନ୍ତି, ସେଇଠି ଟିକେ ଖାଲି ମୋ ପୁଅ ପ୍ରତି ନୁହେଁ, ଓଡ଼ିଶାର ସମସ୍ତ ଜେନେରାଲ ପିଲାଙ୍କ ପାଇଁ ଗୋଟେ ପ୍ରହାର ହେଇଛି ନିଶ୍ଚିତ ଭାବରେ। ତେଣୁ ତଥାପି ମୁଁ ଖୁସି ଅଛି। ଯାହା ନୀତି ନିୟମ ସରକାର କରିଛନ୍ତି, ସେ ତା ଭିତରେ ବି ତାକୁ ଯଥେଷ୍ଟ ଅଧ୍ୟବସାୟ କରି ମୋ ଛୁଆ ଆଗକୁ ଯାଇଛି, ସଫଳତା।
ସେ ପରିଶ୍ରମ କରିଥାଇଥିବେ।
ଆଉ ପରିଶ୍ରମ ତ ସେ ରହୁଥିଲା ଟେଟ୍ରାହାଇଡ୍ରନରେ। ଆଉ ମୁଁ ଯାହା ଜାଣିଛି, ସେ ବହୁତ ପରିଶ୍ରମ ସେ କରୁଥିଲା। ରାତି 11 12ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ତାଙ୍କର ବୋଧ ପଢ଼ା ଚାଲୁଥାଏ। ତାଙ୍କର ଗାଇଡ ଟିଚର ସବୁ ଥିଲେ, ସେ କରୁଥିଲେ। ଏବଂ ମୁଁ ଗୋଟିଏ କଥା କହିବି, ମତେ ସବୁଠୁ ଭଲ ଲାଗିଲା, ସେଇ ଅନୁଷ୍ଠାନରେ ସେଠି ତାଙ୍କର ଫୋନ୍ ହେଲା ନାହିଁ ପିଲାଙ୍କ ପାଖରେ। ତେଣୁ ସେଠି ସେମାନେ ପିଲାମାନେ କେବଳ ଶିକ୍ଷକମାନଙ୍କ ଗାଇଡେନ୍ସରେ ଆଉ ତାଙ୍କର ଯେଉଁ ମୁଖ୍ୟ ଥିଲେ ତ୍ରିଦେବ ସାର୍, ତାଙ୍କର ଗାଇଡେନ୍ସରେ ସିଏ ଥିଲା। ଆଉ ମୋଠୁ 2 ବର୍ଷ ସେ କୋଚିଂ ନେଇଥିଲା, ବହୁତ ସଫଳତା ପାଇଛି ଏବଂ ପ୍ରତ୍ୟେକ ବିଷୟକୁ ସେ ତନ୍ନ ତନ୍ନ କରି ପଢ଼ି ଓଡ଼ିଶାରେ ପଢୁଛି। ଏବଂ ଏବେ ମୁଁ ଦେଖୁଛି ସେ ମଧ୍ୟ +2 ପିଲାଙ୍କୁ ମଧ୍ୟ ଅତି ସୁଚାରୁ ଭାବରେ ପାଠ ପଢ଼ି ଦେଇପାରୁଛି। ସେଥିରେ ମୁଁ ବହୁତ ଖୁସି।